ଓଡ଼ିଶାରେ ଶାସନ ବ୍ୟବସ୍ଥାକୁ ହାଇଜାକ୍ କରାଯାଇଛି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି, ଯଦି ରାଜନୀତି କରିବାରେ ଏତେ ଇଚ୍ଛା, ତାହେଲେ ସରକାରୀ ଚାକିରି ଛାଡ଼ି ଦିଅନ୍ତୁ ଏବଂ ରାଜନୀତି ମଇଦାନକୁ ଆସନ୍ତୁ। ସେ ଯେଉଁ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେଠାକାର ବିଧାୟକ ଓ ସାଂସଦମାନେ 2-3 ଦିନ ପୂର୍ବରୁ ତାଙ୍କର ସେଠାରେ ଆୟୋଜନରେ ମାତିଛନ୍ତି ଏବଂ ସଚିବ ସିଧାସଳଖ ହେଲିକପ୍ଟରରେ ଉଡ଼ି ସେଠାରେ ପହଞ୍ଚୁଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟର ତଦାରଖ କରୁଛନ୍ତି ବୋଲି କହିଛନ୍ତି। ସଚିବ ହୋଇ ଜଣେ ନେତା ବା ଲୋକ ପ୍ରତିନିଧିର ସବୁ ପ୍ରକାର ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି ଏବଂ ଯାହା ହେଉଛି ଗଣମାଧ୍ୟମରେ ପ୍ରସାରିତ ହେଉଛି। ତେବେ ଏସବୁ କରିବାକୁ ଅନୁମତି ଦେଲା କିଏ ଏବଂ ଏହା ମଧ୍ୟ ସିଭିଲ୍ କୋଡ଼କୁ ଉଲ୍ଲଂଘନ କରୁଛି। ତେଣୁ ତାଙ୍କୁ ଟାର୍ଗେଟ କରି କହିଛନ୍ତି, ଯଦି ରାଜନୀତି କରିବାର ଇଚ୍ଛା ଅଛି, ତାହେଲେ ସରକାରୀ ଚାକିରି ଛାଡ଼ ଏବଂ ମଇଦାନକୁ ଓହ୍ଲାଅ।